ଜୟ ହିନ୍ଦ। ଆଜି ଆମେ କିଛି exam oriented important question books and ଅଥର୍ସରୁ ଆସିଥିବା କ୍ୱେଶ୍ଚନ୍ ଗୁଡ଼ିକ ଆଜି ଡିସ୍କସ୍ କରିବା, ଯେଉଁଗୁଡ଼ିକ ପୂର୍ବଥର ଏକ୍ଜାମ୍ରେ ମଧ୍ୟ ଆସିଅଛି। SSC କୁହନ୍ତୁ, OSSSC କୁହନ୍ତୁ, OSSSC, ଆପଣଙ୍କର ଯେତେ ବି ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ରେ ଗୋଟେ ଦୁଇଟା କ୍ୱେଶ୍ଚନ୍ କମ୍ପଲସରି ଆପଣଙ୍କର ଆସୁଛି ବୁକ୍ସ ଆଣ୍ଡ ଅଥର୍ସରୁ। ତ ଆମେ ଏହାକୁ ଆଜି ଡିସ୍କସ୍ କରିବା। 10 ମିନିଟ୍ ଭିତରେ 50ରୁ ଅଧିକ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଆପଣ କିଛି ଲେଖିବା ଦରକାର ନାହିଁ, ଆପଣ କେବଳ ଶୁଣନ୍ତୁ ଧ୍ୟାନ ଦେଇ, ମନେ ରହିଯିବ। ତ ଚାଲନ୍ତୁ ଆମେ ଡିସ୍କସ୍ କରିବା। ତା ଆଗରୁ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପ୍ରଥମ କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ଅଛି, Who wrote the book New Dimension of Indians Policy Foreign Policy, Indians Foreign Policy? ତ ଏଠି କହିଛି, କିଏ Dimension of India's Foreign Policy ଲେଖିଥିଲେ? Option A Atal Bihari Vajpayee, option B Abdul Kalam Azad, option C Amit Choudhury, option D Raghuram Rajan. ତ ଆପଣଙ୍କର ଏଠି ପ୍ରଥମ ଅପସନ୍ ଅଟଳ ବିହାରୀ ବାଜପେୟୀ ହିଁ ଲେଖିଥିଲେ। ସେକେଣ୍ଡ କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ରହିଛି, Morarji Desai wrote which of the following book? Morarji Desai ଏହା ଭିତରୁ କେଉଁ ବୁକ୍ ହିଁ ଲେଖିଥିଲେ? Option A Nature Cure, option B Mitti Kasra, option C Rajatarangini, option D Natural History. ତ ଆପଣମାନଙ୍କୁ ଏଇଟା କେଉଁ ଉତ୍ତରରେ ଠିକ୍ ଲାଗୁଛି ନା ମୋରାରଜୀ ଦେଶାଇ ନେଚର କ୍ୟୁରି ଲେଖିଥିଲେ। ତ ମିଠା କାସରା କିଏ ଲେଖିଥିଲେ ନା ମିଠା କାସରା ମନେ ରଖନ୍ତୁ ବିଘ୍ନେଶ୍ୱର ଲେଖିଥିଲେ। ତାହେଲେ ରାଜତରଙ୍ଗିନୀ କିଏ ଲେଖିଥିଲେ? ମନେ ରଖନ୍ତୁ କହ୍ଲନା। କହ୍ଲନା ହିଁ ରାଜତରଙ୍ଗିନୀ ଲେଖିଥିଲେ। ଆଉ ନ୍ୟାଚୁରାଲ ହିଷ୍ଟ୍ରି କିଏ ଲେଖିଥିଲେ ନା ପ୍ଲିନି। ପ୍ଲିନି, Pliny, Pliny ହିଁ ଲେଖିଥିଲେ। କ୍ୱେଶ୍ଚନ୍ ନମ୍ବର 3 ଆପଣମାନଙ୍କ ପାଇଁ, Who wrote the book India Wins Freedom? Option A Akhilesh Tilotia, option B Amitabh Ghosh, option C Abdul Kalam Azad, option D Atal Bihari Vajpayee. ତ ଆପଣମାନଙ୍କୁ କେଉଁ ଆନ୍ସର୍ଟି ଠିକ୍ ଲାଗୁଛି ନା option C Abdul Kalam Azad India Wins Freedom ହିଁ ଲେଖିଥିଲେ। କ୍ୱେଶ୍ଚନ୍ ନମ୍ବର 4, Which of the following authors wrote the book Amarkosh? Amarkosh କିଏ ଲେଖିଥିଲେ? Option A R N Tagore, option B Vyasan, option C Surdas, option D Amar Singh. ତ ଆପଣଙ୍କୁ କେଉଁ ଆନ୍ସର୍ଟି ଠିକ୍ ଲାଗୁଛି ନା ଅପସନ୍ ଡି ଅମର ସିଂ ହିଁ ଲେଖିଥିଲେ। ତାହେଲେ ରବୀନ୍ଦ୍ରନାଥ ଟାଗୋରଙ୍କର କହିଲେ ଦୁଇଟା, ଗୀତାଞ୍ଜଳି, ବିଶ୍ୱରଞ୍ଜନ। ତାହେଲେ ସୁରଦାସରେ କ'ଣ ହେବ? ସୁରଦାସରେ ସୋର ସାଗର। ଆଉ ବ୍ୟାସନରେ କ'ଣ ହେବ? କାମସୂତ୍ର। କାମସୂତ୍ର ବ୍ୟାସନ ଲେଖିଥିଲେ, କାମସୂତ୍ର। 5 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ, Who wrote the book Wealth of Nations? Option A Raghuram Rajan, option B John Maynard Keynes, option C Adam Smith, option D none of these. ଆପଣଙ୍କୁ କେଉଁ ଉତ୍ତରଟି ଏଇଠି ଠିକ୍ ଲାଗୁଛି ନା option C Adam Smith Wealth of Nations ଲେଖିଥିଲେ। ମନେ ରଖନ୍ତୁ, Adam Smith Wealth of Nations ଲେଖିଥିଲେ। କ୍ୱେଶ୍ଚନ୍ ନମ୍ବର 6ରେ, Who wrote the book The Making of India? କିଏ ଲେଖିଥିଲେ? ଅଖିଳେଶ ତିଲୋଟିଆ, option B Amartya Sen, option C Amit Choudhury, option D Amitabh Ghosh. ଆପଣଙ୍କୁ କେଉଁ ଉତ୍ତରଟି ଏଠି ଠିକ୍ ଲାଗୁଛି? ଅଖିଳେଶ ତିଲୋଟିଆ ହିଁ ଲେଖିଥିଲେ। ଦ ମେକିଂ ଅଫ୍ ଇଣ୍ଡିଆ ଅଖିଳେଶ ତିଲୋଟିଆ ହିଁ ଲେଖିଥିଲେ। କ୍ୱେଶ୍ଚନ୍ ନମ୍ବର 7 ଆପଣମାନଙ୍କ ପାଇଁ ରହିଛି, Who wrote the Indian Struggle? Option A JP Narayan, option B AG Ghosh, option C Subhash Chandra Bose, option D ଆପଣ ଏଇଟା ହେଉଛି ବିସି ବୋହରା। ବିସି ବୋହରା ମାନେ ଭଗବତୀ ଚରଣ ବେହେରା, ବୋହରା, ସରି, ବୋହରା। ତାହେଲେ ଏଠି ଅପସନ୍ ନମ୍ବର ସି ହିଁ ଠିକ୍ ହେବ, ସୁଭାଷ ଚନ୍ଦ୍ର ବୋଷ ହିଁ ଲେଖିଥିଲେ ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍। ତାହେଲେ ଆପଣ କହିଲେ ଦେଖି, ଅରବିନ୍ଦ ଘୋଷ ଯେଉଁ ଏଜି ଘୋଷର, ତାଙ୍କର ଗୋଟେ କହିଲେ The Life Divine, The Life Divine ଗୋଟେ ହେବ ବୁକ୍ ତାଙ୍କର। ଆଉ ଆପଣଙ୍କର ଜୟପ୍ରକାଶ ନାରାୟଣ, ଯେଉଁ ଜେପି ନାରାୟଣରେ ତାଙ୍କର ଗୋଟେ କହିଲେ why socialism, why socialism. ଆଉ ବିସି ବୋହରାର ରହିଲା ଗୋଟେ Philosophy of the Bombay. Question 8 ଆପଣମାନଙ୍କ ପାଇଁ ଅଛି, Sonia Gandhi wrote which of the following book? Sonia Gandhi କେଉଁ ପୁସ୍ତକଟି ଲେଖିଛନ୍ତି? Option A Rajiv, option B The Zigzag Way, option C The Last Race, option D The Path to Power. ତାହେଲେ ଆପଣଙ୍କର କେଉଁ ଆନ୍ସର୍ଟି ଠିକ୍ ଅଛି? ଅପସନ୍ ଏ ରାଜୀବ ଠିକ୍ ଅଛି। ତାହେଲେ ଦ ଜିଗ୍ଜାଗ୍ we କିଏ ଲେଖିଥିଲେ ନା ଦ ଜିଗ୍ଜାଗ୍ we ଲେଖିଥିଲେ ଅନିତା ଦେଶାଇ। ତାହେଲେ ଦ ଲାଷ୍ଟ ରେସ୍ କିଏ ଲେଖିଥିଲେ ନା ଦ ଲାଷ୍ଟ ରେସ୍ ଲେଖିଲେ ଟମ୍ ଅଲ୍ଟର। ବୁଝିପାରିଲେ? ଟମ୍ ଅଲ୍ଟର ହିଁ ଦ ଲାଷ୍ଟ ରେସ୍ ଲେଖିଥିଲେ। କ୍ୱେଶ୍ଚନ୍ 9 ଆପଣମାନଙ୍କ ପାଇଁ ଅଛି, Birendra Kumar Ghosh wrote which of the following book? Birendra Kumar Ghosh ଯେଉଁ ଲେଖିଥିଲେ, କେଉଁ ପୁସ୍ତକଟି ଲେଖିଥିଲେ? ତ ଆପଣଙ୍କ ପାଇଁ ଆନ୍ସର୍ ଅଛି Bhabani Temple, option B Indian Islam, option C Taran e Hind, option D Nation Voice.
ଆପଣମାନେ କେଉଁ ଉତ୍ତରଟି ଠିକ୍ ବୋଲି ଭାବୁଛନ୍ତି? ଅପସନ୍ ଏ ଭବାନୀ ଟେମ୍ପଲ୍ ହିଁ ସେ ଲେଖିଥିଲେ। ତାହେଲେ ଇଣ୍ଡିଆନ୍ ଇସଲାମ କିଏ ଲେଖିଥିଲେ? ଇଣ୍ଡିଆ ଇସଲାମ ମନେ ରଖନ୍ତୁ, ଟିଟସ୍ ହିଁ ଲେଖିଥିଲେ। ତାହେଲେ ତରାଇନ ହିନ୍ଦ କିଏ ଲେଖିଥିଲେ ନା ମୋହମ୍ମଦ ଇକବାଲ। କିଏ ଲେଖିଥିଲେ? ମୋହମ୍ମଦ ଇକବାଲ ହିଁ ଲେଖିଥିଲେ। ନେସନ୍ସ ଭଏସ୍ କିଏ ଲେଖିଥିଲେ? ମୋହମ୍ମଦ ଅଲ ଜିନ୍ନା। କିଏ ଲେଖିଥିଲେ? ମୋହମ୍ମଦ ଅଲ ଜିନ୍ନା। 10 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, Who wrote Discovery of India? Option A M K Gandhi, option B P V Malik, option C Jawaharlal Nehru, option D B C Naipaul. ତାହେଲେ କିଏ ଲେଖିଥିଲେ ଡିସ୍କଭର ଅଫ୍ ଇଣ୍ଡିଆ ନା ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ହିଁ ଲେଖିଥିଲେ। ତାହେଲେ ପି ଭି ମଲ୍ଲିକଙ୍କର ଗୋଟେ କହିଲେ, ପି ଭି ମଲ୍ଲିକ କାର୍ଗିଲ ହିଁ ଲେଖିଥିଲେ। ତାହେଲେ ନୟପାଲରେ ଗୋଟେ କହିଲେ Half a Life, Half a Life B S ନୈପାଲରେ ହେଲା ହାଫ୍ ଲାଇଫ୍। ଆଉ ଗୋଟେ କଥା ଆପଣମାନେ ମନେ ରଖିବେ, ଯଦି ଡିସ୍କଭର ଅଫ୍ ଇଣ୍ଡିଆ ଦେଇଛି, ତାହେଲେ ଆପଣ ଜବାହରଲାଲ ନେହେରୁ ମାରିବେ। ଯଦି ରିଡିସ୍କଭର ଅଫ୍ ଇଣ୍ଡିଆ ଦେଇଛି, ତାହେଲେ ଆପଣ କ'ଣ ମାରିବେ ନା ମେଘନାଦ ଦେଶାଇ ମାରିବେ। ଯଦି ରିଡିସ୍କଭର ଅଫ୍ ଇଣ୍ଡିଆ ଦେଇଛି, ତାହେଲେ ମେଘନାଦ ଦେଶାଇ ହିଁ ମାରିବେ, ଠିକ୍ ହେବ। Question 11, who is wrote The White Tiger? କିଏ ହ୍ୱାଇଟ୍ ଟାଇଗର ଲେଖିଥିଲେ? Option A Hillary Clinton, option B Arvind Adiga, option C Khushwant Singh, option D B S Naipaul. କିଏ ଲେଖିଥିଲେ ଦ ହ୍ୱାଇଟ୍ ଟାଇଗର ନା ଅରବିନ୍ଦ ଆଡ଼ିଗା ହିଁ ଲେଖିଥିଲେ। ତ ହିଲାରୀ କ୍ଲିଣ୍ଟନରେ ଗୋଟେ କହିଲେ ଗୋଟେ ପୁସ୍ତକ ନା ଲିଭିଂ ହିଷ୍ଟ୍ରି ହିଁ ହେବ। ଆଉ ଖୁସୱନ୍ତ ସିଂରେ କହିଲେ ବୁରିଆଲ୍ ଏଟ୍ ସି। ଖୁସୱନ୍ତ ସିଂରେ ବୁରିଆଲ୍ ଏଟ୍ ସି। କ୍ୱେଶ୍ଚନ୍ 12ରେ ଆପଣମାନଙ୍କର Vladimir Putin book is, ୟା ଭିତରେ ଭ୍ଲାଦିମିର ପୁଟିନଙ୍କର ପୁସ୍ତକ କେଉଁଟା? ଏ ସଂସ୍କାର, option B Underground Rail Road, option C First Person, option D The Red Sari. ତାହେଲେ ଆପଣଙ୍କର ଏଠି ଅପସନ୍ ସି ଫାର୍ଷ୍ଟ ପର୍ସନ୍ ହିଁ ଠିକ୍ ହେବ। ତାହେଲେ ସଂସ୍କାର କିଏ ଲେଖିଥିଲେ ନା ସଂସ୍କାର ଆପଣମାନେ ମନେ ରଖନ୍ତୁ, you ଆର୍ ଅନନ୍ତ ମୂର୍ତ୍ତି ହିଁ ଲେଖିଥିଲେ। ତାହେଲେ ଅଣ୍ଡରଗ୍ରାଉଣ୍ଡ ରେଲ୍ ରୋଡ଼ କିଏ ଲେଖିଥିଲେ ନା କ୍ଲଜନ୍ ହ୍ୱାଇଟ୍। କିଏ ଲେଖିଥିଲେ? କ୍ଲଜନ୍ ହ୍ୱାଇଟ୍। ଦ ରେଡ୍ ସାରି କିଏ ଲେଖିଥିଲେ ନା ଜାଭିୟର ମୁରୁ। ବୁଝିପାରିଲେ? ଜାଭିୟର ମୁରୁ ହିଁ ଲେଖିଥିଲେ। କ୍ୱେଶ୍ଚନ୍ ନମ୍ବର 13, Kiran Bedi wrote which of the following book? କିରଣ ବେଦୀ ଏହା ମଧ୍ୟରୁ କେଉଁ ପୁସ୍ତକଟି ଲେଖିଥିଲେ? Option A Ignited Minds, option B The Path of Power, option C What Went Wrong, option D The Future of India. ତ ଏଠି ଆପଣଙ୍କର option C What Went Wrong ହିଁ କିରଣ ବେଦୀ ଲେଖିଥିଲେ। ତାହେଲେ ଏଠି ଇଗ୍ନାଇଟେଡ୍ ମାଇଣ୍ଡସ୍ କିଏ ଲେଖିଥିଲେ ନା ଆପଣ ଏଇଠି ମନେ ରଖିବେ APJ Abdul Kalam. The Path of Power କିଏ ଲେଖିଥିଲେ ନା ମନେ ରଖନ୍ତୁ, ରବର୍ଟ ଏ କାରୋ ଲେଖିଥିଲେ ଦ ପାଥ୍ ଅଫ୍ ପାୱାର। ଆଉ ଦ ଫ୍ୟୁଚର୍ ଅଫ୍ ଇଣ୍ଡିଆ କିଏ ଲେଖିଥିଲେ? ବିମଲ ଜଲାନ। ଏଇଟା important, The Future of India Bimal Jalan ହିଁ ଲେଖିଥିଲେ ଏଇଟା। କ୍ୱେଶ୍ଚନ୍ ନମ୍ବର 14 ଆପଣମାନଙ୍କ ପାଇଁ ରହିଛି, Indira Gandhi wrote which of the following book? Option A My Truth, option B East West, option C Playing It My Way, option D A Suitable Girl. ଆପଣମାନଙ୍କ ପାଇଁ କେଉଁ ଉତ୍ତରଟି ଏହା ଠିକ୍ ଲାଗୁଛି ନା ଇନ୍ଦିରା ଗାନ୍ଧୀ ମାଇ ଟ୍ରୁଥ୍ ହିଁ ଲେଖିଥିଲେ। ତାହେଲେ option B East to West କିଏ ଲେଖିଥିଲେ ନା ଇଷ୍ଟ ଟୁ ୱେଷ୍ଟ ଲେଖିଥିଲେ କିଏ ନା ସଲମାନ ରସିଦ ହିଁ ଲେଖିଥିଲେ। ତାହେଲେ ହେଉଛି ଏ ସୁଇଟେବୁଲ୍ ଗାର୍ଲ କିଏ ଲେଖିଥିଲେ ନା ବିକ୍ରମ ସେଠ ହିଁ ଲେଖିଥିଲେ। ପ୍ଲେଇଂ ଇଟ୍ ମାଇ we କିଏ ଲେଖିଥିଲେ? ଆପଣମାନେ ଏଇଟା ସମସ୍ତେ ଜାଣିଛନ୍ତି, ସଚିନ ତେନ୍ଦୁଲକର ହିଁ ପ୍ଲେଇଂ ଇଟ୍ ମାଇ we ହିଁ ଲେଖିଥିଲେ। ତାପରେ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଏମିତି ଚାରି ଚାରିଟା ଟାଇପ୍ କରିଦେଇଛି, କାରଣ ଭିଡ଼ିଓ ବେଶୀ ଲେନ୍ଦି ହେଇଯିବ ବୋଲି ମୁଁ ଏମିତି ହିଁ ଟାଇପ୍ କରିଦେଇଛି। ତ ଆପଣ ପ୍ରଥମେ ଦେଖନ୍ତୁ, ବୁକ୍ସ ଆଣ୍ଡ ଅଥର୍ସ ରହିଲା। ବୁକ୍ସ ୟମା କିଏ ଲେଖିଥିଲେ? ମହାଦେବୀ ଭର୍ମା। ଆଗ କା ଦରିଆ କିଏ ଲେଖିଥିଲେ? କୁଆରା ଟୁଲେନ୍ ହାଇଦର ଲେଖିଥିଲେ। ଲିଭିଂ ମାଉଣ୍ଟେନ୍ କିଏ ଲେଖିଥିଲେ? ଅମିତାଭ ଘୋଷ ଲେଖିଥିଲେ। ଦ ବ୍ଲୁ ବୁକ୍ କିଏ ଲେଖିଥିଲେ? ଅମିତାଭ କୁମାର ହିଁ ଲେଖିଥିଲେ। ମନେ ରଖନ୍ତୁ, ଆଉ ଥରେ ପଢ଼ି ଦିଅନ୍ତୁ, ୟମା କିଏ ଲେଖିଥିଲେ? ମହାଦେବୀ ବର୍ମା। ଆଗ କା ଦରିଆ କିଏ ଲେଖିଥିଲେ? କୋରାତୁଲେନ୍ ହାଇଦର ଲେଖିଥିଲେ। ଲିଭିଂ ମାଉଣ୍ଟେନ୍ କିଏ ଲେଖିଥିଲେ? ଅମିତାଭ ଘୋଷ ଲେଖିଥିଲେ। ଦ ବ୍ଲୁ ବୁକ୍ କିଏ ଲେଖିଥିଲେ? ଅମିତାଭ କୁମାର ଲେଖିଥିଲେ। ତାପରେ ଦେଖନ୍ତୁ, ଇନ୍ ଡିଭାଇଡେଡ଼ କିଏ ଲେଖିଥିଲେ? ରାଜେନ୍ଦ୍ର ପ୍ରସାଦ। ସତସାଇ କିଏ ଲେଖିଥିଲେ? ବିହାରୀ ଲାଲ। ଫ୍ରମ୍ the hills କିଏ ଲେଖିଥିଲେ? Ruskin bond. I Do What I Do, Raghuram Rajan. ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।